अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ରେଖା, ତମେ ଶାଢ଼ୀଟା ଏମିତି ତଳେ ପକେଇଦେଲ ଯେ?
ମୁଁ ଏତେ ଜଲ୍ଦି ବାହା ହେଇଯିବି ବୋଲି ତମେ ଭାବି କେମିତି ପାରିଲ?
ରେଖା, ଏଥିରେ ରାଗିବାର କ'ଣ ଅଛି? ମୟଙ୍କ କ'ଣ ତୋତେ ଆଜି ବାହା ହେବା ପାଇଁ କହୁଛନ୍ତି କି? ନାଇଁ ନା। ତୁ ଏ କଥା ଭୁଲି ଜାନି ଯେ ତୋ ବାହାଘର କେତେବେଳେ ଆଉ କେବେ ହବ, ଏଇ କଥାଟା ବୋଉ ଚିଠିରେ ଲେଖିଦେଇଛି। ଆଉ ତୁ ଯଦି ସେଇ ଅନୁସାରେ ବାହା ନ ହଉ ତାହେଲେ ବୋଉକୁ କେତେ କଷ୍ଟ ହବ ତୁ ଜାଣିପାରୁଛୁ ତ? ଯାହା କୁହ ପଛେ ମୟଙ୍କ, ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟାକୁ ରେଖା ପିନ୍ଧିଲେ ଏକଦମ ରାଜକୁମାରୀ ଭଳି ଦେଖାଯିବ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ପ୍ରଥମ କଥା ତ ମୁଁ ତୋ ଦେହ ଭଲ ନ ହେବା ଯାଏ ମୋ ବାହାଘର କଥା ଚିନ୍ତା କରିବାକୁ ଚାହୁଁନି। ଆଉ ତା ଛଡ଼ା ମୟଙ୍କକୁ ବାହା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ତଥାପି କ'ଣ ବାଧ୍ୟ ହେଇକି ମୋତେ ତାଙ୍କୁ ବାହା ହେବାକୁ ପଡ଼ିବ? ବୋଉ, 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 ନାନୀ, ବୋଉର ପଲ୍ସ ରେଟ୍ କମିବାରେ ଲାଗିଛି।
ବୋଉ, ବୋଉ, ତୁ ଠିକ ଅଛୁ ନା? ବୋଉ!
ନାନୀ, ଡକ୍ଟରଙ୍କୁ କଲ୍ କର ଜଲ୍ଦି।
ଏଇଟା ହିଁ ଠିକ ସମୟ, ମତେ ମୋ କାମରେ ଲାଗିଯିବାର ଅଛି।
ଆସୁଛନ୍ତି।
ବୋଉ।
ହଁ ନା, ହଁ, ଆପଣ ଜଲ୍ଦି ଆଶ୍ରମକୁ ପଳେଇ ଆସନ୍ତୁ। ହଁ, ଠିକ ଅଛି।
ଡକ୍ଟର, ବୋଉର କ'ଣ ହେଇଛି?
ସେ ଏମିତି କିଛି ଗୋଟେ କଥା ଶୁଣିଛନ୍ତି ଯେଉଁଟା ତାଙ୍କ ପାଇଁ ସକିଂ ଥିଲା, ଆଉ ଯେଉଁଥିପାଇଁ ସେ ବହୁତ ଚିନ୍ତା ବି କରିଛନ୍ତି। ସେଥିପାଇଁ ତାଙ୍କର କଣ୍ଡିସନ ବହୁତ ଖରାପ ହେଇଯାଇଥିଲା। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଛି, ସେ ଏବେ ଟିକେ ଷ୍ଟେବଲ୍ ଅଛନ୍ତି। କିନ୍ତୁ ଆସନ୍ତା 24ରୁ 48 ଘଣ୍ଟା ଆମ ପାଇଁ ବହୁତ କ୍ରିଟିକାଲ, ଆଉ ଏ ସମୟ ଭିତରେ ତାଙ୍କର କିଛି ବି ହେଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।